ଦୀର୍ଘମୂର୍ତ୍ତି ନବୀନ ଦର୍ଶନ ନିଜକୁ ଆଜି ବଡ଼ ଭାଗ୍ୟବାନ ବୋଲି ମନେ କରେ। ଏବେ ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ମୋର ନାମ ରାମ ହେ କପିରାଜନ, ସାନୁଜ ଭାଇ ଲକ୍ଷ୍ମଣ ଏ ମୋର କନିଷ୍ଠ। ପିତୃସତ୍ୟ ପାଳି ସଙ୍ଗେ ଘେନି ଭାଇ ଭାର୍ଯ୍ୟା ଆସିଥିଲି ବନପଥେ। ପଞ୍ଚବଟୀ ବନେ ଥିଲି ମଢ଼ିଆ କରିଣ। ଲଙ୍କାର ଦୈତ୍ୟ ରାଜନ ନାମ ରାବଣ, ଜ୍ୟୋତି ବେଶେ ହରିନେଲା ପତ୍ନୀକୁ ମୋହର। ପତ୍ନୀ ବିଚ୍ଛେଦରେ ଭ୍ରମୁ ଅଛୁ ବେନି ଭାଇ, ଅକସ୍ମାତ ଭେଟ ହେଲୁ ତୁମ ପାଶେ ଆସି। ମୋର ନାମ ରାମ ହେ କପି ରାଜନ, ସାନୁଜ ଭାଇ ଲକ୍ଷ୍ମଣ ଏ ମୋର କନିଷ୍ଠ।
ଠିକ କଥା କହୁଛନ୍ତି ଆପଣ। ବସିଥିଲି ଦିନେ ମୁଇଁ ସଙ୍ଗେ ଘେନି ଚାରି ମନ୍ତ୍ରୀ ପାଗ ଦଶିକରେ। ଶୂନ୍ୟପୁତ୍ର ଜନବସେ ପାଇଁ ରମଣୀ କ୍ରନ୍ଦନ କରୁଥିଲା ରାମ ନାମକୁ ସ୍ମରି। ପଙ୍ଗୁରୁ ତାର ଖୋଲି ଦେଇ ରତନ ଭୂଷଣ ଫିଙ୍ଗି ଦେଇଥିଲା ଏଇ ଶିଳାର ଉପରେ। ରଖିଛି ସାଇ ଯତ୍ନ ରାମଚନ୍ଦ୍ର।
ଏବେ ଆଣନ୍ତୁ କପିରାଜ, କାହିଁ ରଖିଅଛ ସେଇ ରତନ ଭୂଷଣ?
ବାବୁରେ ମାରୁତି, ଶୀଘ୍ର ଆଣ ଗୁଆମଧୁ ରତନ ଭୂଷଣ।
କି ଆଦେଶ ମାତୁଳ? ଆଜ୍ଞା ମାତୁଳ।
ଆରେ, ଏ ଯେ ମୋର ସୀତାର ରତ୍ନହାର, କାହିଁ କାହିଁ କେଉଁଠାରେ ଅଛି ଲୁଚି ପ୍ରାଣର ଜାନକୀ? ସତେ ଅବା ଦେଖିବି ମୁଁ ଚନ୍ଦ୍ର ବଦନ। ଚତୁର୍ଦିଗୁ ଘୋଟି ଆସେ ଘନ ଅନ୍ଧକାରେ, ଝୁରି ଝୁରି ହରାଇଲି ଏ ପ୍ରିୟା ପରାଣ। ଆରେ ରତ୍ନହାର କେଡ଼େ ସୁନ୍ଦର ଶୋଭା ଦିଶୁଛୁ ମୋର ନେତ୍ରକୁ, କି ପାଇଁ ଚୋରାଇଲୁ ପ୍ରିୟାକୁ ମୋର ମାଳି ସୀତା।
ଭାବିଲି ମୋ ପାଇଁ ପ୍ରାଣ ସମାନ। ପତ୍ର ଉପରେ ଲାଗି ଏକଇ ପଥର, ଆସିଲେ ମୁଁ ଶୀଘ୍ର ଚାଲି କିଷ୍କିନ୍ଧା ରାଜ୍ୟକୁ। ଦଶ କାର୍ଯ୍ୟ ଆଦି ସବୁ କରି ସମାପନ, କିଷ୍କିନ୍ଧାର ବେଳା ଗଲି ହେଲି ନରେଶ୍ୱର। କେତେ ଦିନ ପରେ ବାଳି ହୋଇଲା ଉପସ୍ଥିତ, କ୍ରୋଧ ପାଇଲା ବଡ଼ ମତସ୍ୟ ଅନେକ। ତାର ମଳୟ ରାଜ ଆସିଲି ପଳାଇ, ଜୀବନ ଭୟରେ ଋଷ୍ୟମୁଖରେ ରହିଲି। ବଳେ ମୋ ପତ୍ନୀକୁ ସେ କରିଲା ହରଣ, କି କହିବି ଦୁଃଖ ପ୍ରଭୁ ଛାମୁରେ ତୁମ୍ଭର।
ବାଳି କଣ ନ ଜାଣଇ ରହିବ ଏଠି?
ଜାଣେ, କିନ୍ତୁ ଆସିବାକୁ ହୋଇଅଛି ଏ ପର୍ବତେ ମରା। ଯେତେବେଳେ ଦ୍ୱନ୍ଦ୍ୱ ବିଦଗ୍ଧର ପ୍ରାଣ ହେଲା ବାଳି, ରକ୍ତ ଉଛୁଳି ପଡ଼ିଲା ଋଷ୍ୟମୁଖ ପରେ। ତପସ୍ୟାର ରତ ଥିଲେ ମାତଙ୍ଗ ମହର୍ଷି, ରକ୍ତମଣି ଅଞ୍ଜଳିରେ ଭଗ୍ନ ହେଲା ତପ। ଦିବ୍ୟ ଚକ୍ଷୁ ବଳେ ଋଷି ଜାଣିପାରିଲେ ସମସ୍ତ। କ୍ରୋଧ ଅଭିଶାପ ଦେଲେ ବାଳି ନୃପତିକୁ, ଋଷ୍ୟମୁଖ ପର୍ବତକୁ ଯେବେକୁ ଆସିବୁ, ମୁଁ ତୋର ପାଦଇବୁ ହରାଇବୁ ପ୍ରାଣ। ଏଣୁ ଭୟରେ ନ ଆସ ଏ ସ୍ଥାନକୁ ବାଳି।
ଦୁର୍ବୁଦ୍ଧି ବାଳି, କେଡ଼େ କଲା ପାପ କର୍ମ? ସତ୍ୟ କରି କହୁଅଛି କିଷ୍କିନ୍ଧା ଈଶ୍ୱର, ଏକାଶ୍ୱର ଘିନିଦେବି ବାଳି ପ୍ରାଣ ବାଳି।
ତମ ଆଶୀର୍ବାଦ ଭିକ୍ଷା ଏକମାତ୍ର ବର।
ବୀର କବିରାଜ, ବେନି ଜନେ ଏକାଦଶା, ତୁମେ ପତ୍ନୀ ହରା ହୋଇଛ, ମୁଁ ମଧ୍ୟ ପତ୍ନୀ ହରା ହୋଇଛି। ଉଭୟ ଉଭୟଙ୍କର ଶତ୍ରୁର ବିନାଶ ଅର୍ଥେ ଅଗ୍ନିଦେବଙ୍କ ନିକଟରେ ଶପଥପାଠ କରିବା। ବାବୁରେ ମାରୁତି,
କି ଆଦେଶ ପ୍ରଭୁ?
ବନସ୍ତରୁ କାଷ୍ଠ ଆଣି ଅଗ୍ନି କରାଅ ସଂଯୋଗ।
ଯେ ଆଜ୍ଞା ଦେବ।
ହେ ଦେବଦେବ ବୈଶ୍ୱାନର ପାକ ବିଧାନ, ତୁମକୁ ଛୁଇଁ ଶପଥ କରି କହୁଛି, ଆଜିଠାରୁ ସୁଗ୍ରୀବଙ୍କ ସହ ବସିଲି ମୈତ୍ର, ବାଳିକୁ ନିଶ୍ଚୟ ବଧିବି ତ୍ରିବାର ମୋ ସତ୍ୟ।
ହେ ଦେବଦେବ ବୈଶ୍ୱାନର ପାକ ବିଧାନ, ତୁମକୁ ସେ ଶପଥ କରି କହୁଛି, ଆଜିଠାରୁ ପ୍ରଭୁ ରାମଚନ୍ଦ୍ର ସହିତ ବସିଲି ମୈତ୍ର, ରାବଣ ବଧି ଜାନକୀ କରିବି ଉଦ୍ଧାର, ୟା ମୋର ସତ୍ୟ ସତ୍ୟ ତ୍ରିବାର ଶପଥ।
ଧନ୍ୟ ଧନ୍ୟ ତୁମେ ମୈତ୍ର, ଧନ୍ୟ ତୁମର କଠୋର ପ୍ରତିଜ୍ଞା।
ଏବେ ଚାଲନ୍ତୁ ମୈତ୍ର, ସନ୍ଧ୍ୟା ଆସିଲା ଉପସ୍ଥିତ, ଫଳମୂଳ ଭକ୍ଷଣ କରି ଗିରିଶିଖରେ ବିଶ୍ରାମ ନେବା।
ଚାଲନ୍ତୁ ମୈତ୍ର।